ଏଇଟା ମନ୍ଦିରଟା, ଏଇଟା ହେଉଛି ମନ୍ଦିରଟା। ତା ଗଳା ଦେଖନ୍ତୁ, ବାह, କରାମତି କେମିତିଆ ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଏଟା କ'ଣଟା? ଏ ସବୁ ମାର୍ବଲରେ ହେଇଛି। ଆଉ ଏମିତିଆ ଗୋଟେ ଘରେ ଲଗାଇବ, ବାह।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆପଣମାନେ ଭାବୁଥିବେ କି ଆମେ ଏବେ କୁଆଡ଼େ ବାହାରିଛୁ। ତ ରାଜା ଆଉ ମୁଁ ଏବେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନଙ୍କୁ ମୁଁ କେବେ ବି, ମୁଁ ନିଜେ ବି ସେଇ ଜାଗାକୁ କେବେ ବି ହେଲେ ଯାଇନି ଆଉ ଆପଣମାନଙ୍କୁ ବି ସେଇ ଜାଗାକୁ ମୁଁ ଦେଖେଇନି। ତ ଆଜି ଆମେ ସେଇ ଜାଗାକୁ ହିଁ ବାହାରିଛୁ। ତ ରାଜା ଆଉ ମୁଁ ଏବେ ଯାଉଛୁ, ଆଉ ବାଟରେ ଅଶ୍ୱିନ ଆଉ ସରେନ ଭାଇ ଥିବେ, ସେମାନେ ଦୁଇ ଜଣ ଆଉ ଆମେ ଦୁଇ ଜଣ ଯିବୁ। ତ ସେଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ସେଇ ଜାଗାଟା ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିବ କ'ଣ ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ। ବାକି ସମସ୍ତେ ସେଇ ଜାଗାକୁ ଯାଇଛନ୍ତି ଆଉ ଭଗବାନଙ୍କ ଦର୍ଶନ କରିଛନ୍ତି, ସମସ୍ତଙ୍କୁ ବି ବହୁତ ଭଲ ଲାଗିଛି ଆଉ ସମସ୍ତେ ବି ମୋତେ କହିଛନ୍ତି କି ସେଇ ଜାଗାକୁ ଯାଅ। ତ ମୁଁ ସେଥିପାଇଁ ଭାବିଲି ଚାଲ ଟାଇମ୍ ୱେଷ୍ଟ ନ କରିକିନା ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ଆପଣମାନେ ବି ଟାଇମ୍ ୱେଷ୍ଟ ନ କରିକିନା ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ତ ଚାଲ, ଏବେ ଆମେ ତ ଏଠୁ ବାହାରିବୁ। ସେମାନେ ଦୁଇ ଜଣ କ'ଣ କାମ କରୁଛନ୍ତି ଆଉ ପୁରାପୁରି ଆପଣମାନେ ତ ଦେଖିପାରୁଥିବେ, ପୁରାପୁରି ଅନ୍ଧାର କହିବାକୁ ଗଲେ ହେଇଗଲାଣି। ଆଉ ସେମାନେ ଦୁଇ ଜଣ କ'ଣ କରୁଛନ୍ତି, ସେମାନେ ଦୁଇ ଜଣ ଆସିଲା ପରେ ଆମେ ତାଙ୍କ ସହ ମିଶିକିନା ଯିବୁ, କାରଣ ଆମେ ଦୁଇ ଜଣ ବାଟ ଦେଖିନୁ, ସେମାନଙ୍କ ସହ ମିଶିକିନା ଯିବୁ। ତ ଚାଲ ଯିବା, ସେ ଜାଗାରେ ପହଞ୍ଚିକିନା ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା କେମିତି। ପୁରା ଗାଡ଼ିରେ ବାବୁ ଆମର ଗୁଡ଼ ଗୁଡ଼ି ଟେକିକିନା ବଇଛନ୍ତି। ମୋତେ ବି ବାଟରୁ ଗଲାବେଳକୁ ମାସ୍କ କିଣିବାର ଅଛି ଆଉ କାରଣ ମୁଁ ମାସ୍କ ଭୁଲି ଯାଇଛି। ମୁଁ ସବୁବେଳେ ମାସ୍କ ହିଁ ଭୁଲିଯାଏ, ସବୁବେଳେ ନୂଆ ନୂଆ ମାସ୍କ ମୋତେ କିଣିବା ପାଇଁ ପଡ଼େ, ଘରେ ମାସ୍କ ଏତେ ହେଲାଣି। ହଉ ଚାଲ ଯିବା। ତ ରାତିରେ କିଛି ଏଇପଟାର ଏଇଭଳିଆ ଦୃଶ୍ୟ ରହୁଛି। ଇଏ ଭାଇ, ଆଗରେ ଦେଖ କେଡ଼େ ବଡ଼ କୁକୁର। ଇଏ ଭାଇ, ଆମେ ସେଇଠୁ ମାନେ ତରତରରେ ଟିକେ ବାହାରି ଆସିଲୁ, କାରଣ ପୁରାପୁରି ରାତି ହେଇଗଲାଣି। ଆମେ ବି ସେଇଠି କେତେବେଳେ ପହଞ୍ଚିବୁ, ଟିକେ ଲେଟ୍ ହେଇଯିବ। ତ ଏଇଠି ଟିକେ ଚା ପିଇବା ପାଇଁ ରହିଯାଇଛୁ, ତାପରେ ସେଇଠୁ ଯିବୁ ସେଇଠିକି। ଆଉ ବେଶୀ ଟାଇମ୍ ବି ଲାଗିବନି, ବହୁତ କମ୍ ଟାଇମ୍ ଲାଗିବ। ବାକି ଥଣ୍ଡା ଲାଗିଲାଣି ଟିକେ ଟିକେ, ମାନେ ଟାଇମ୍ ବି ହେଲାଣି ନା, କେତେ ଟାଇମ୍ ହେଲାଣି? 6:30, 6:30 ହେଇଗଲାଣି। ସେଥିପାଇଁ ଏନେ ପିଇବା ପାଇଁ, ତ ଜାଣିଥିବେ ଆପଣମାନେ, ମୁଁ ତ ଯେମିତି ହେଲେ ଟିକେ ଚା ପିଇବି, ତ ସେଥିପାଇଁ ଏବେ ଚା ପିଇବାର ଅଛି। ତ ଯାଇଛନ୍ତି ସେମାନେ ଚା ଆଣିବା ପାଇଁ, ଆମେ ଏଠି ଅଛୁ, ସେ ଆସନ୍ତୁ। ଏଠିକି ଯାଇଛନ୍ତି ଚା ଆଣିବା ପାଇଁ, ଦୁଇ ଜଣ ଯାକ ଚା ନେଇକି ଆସିବେ, ତାପରେ ସେଠୁ ଯିବୁ। ଆଉ ଆମେ ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ମାନେ ବହୁତ କଷ୍ଟରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ମିଳିଛି। ଆଉ ସେଇଟା ହେଉଛି କେଉଁ ଜାଗା ମୁଁ ଆପଣମାନଙ୍କୁ କହିଦେଉଛି। ସେଇଟା ହେଉଛି ଜିନ୍ଦଲର ଜଗନ୍ନାଥ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏମାନେ ତ ଦେଖ ଦେଖ ଦେଖ, ଫ୍ଲାସ୍ ମାରି
ମାନେ ଦେଖିବାକୁ ପଡୁଛି।
ଫ୍ଲାସ୍ ମାନେ ମୋତେ ଦେଖାଉଛନ୍ତି।
ଦେଖ ଦେଖ, हम चुड़ैल है, किधर जा रहे हैं, जो कड़ी अरे वो भूत है, भूत है, हम भूत है।
ମାନେ ଇଏ ମାନେ ଫ୍ଲାସ୍ ମାରି ଦେଖ, ଏଇନା ଆଉ ଦେଖାଯାଉନି ଟୋଟାଲ ବି କିଛି। ମାନେ ଫ୍ଲାସ୍ ମାନେ ମତେ ଦେଖାଉଥିଲେ, ଏମିତି ଦେଖିଲେ ତମେ।
ଭୂତ ଡ୍ୟାନ୍ସର।
ତାପରେ ଆକ ସାଙ୍ଗମାନଙ୍କ ଯୋଗୁଁ ଆମେ ଭିତରକୁ ଆସିପାରୁଛୁ, କାରଣ ମନ୍ଦିରଟା ବନ୍ଦ ଅଛି। ଭିତରକୁ ଯିବା ପାଇଁ ବହୁତ ରେଷ୍ଟ୍ରିକ୍ସନରେ ଯିବା ପାଇଁ ପଡ଼ୁଛି। ୟାଙ୍କର କିଏ ମାନେ ଅଶ୍ୱିନଙ୍କର କିଏ ସାଙ୍ଗ ଦୁଇ ଜଣ କହିଦେଲାକୁ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ତ ଚାଲ ଆଗ ଯାଇକିନା ଜଲ୍ଦି ଜଲ୍ଦି ବୁଲିକିନା ଆଡ଼ୁ ପଳେଇବା।
ଗୋଟେ କଥାଟା କହୁଛି ଶୁଣ। ତମେ ତ ସବୁବେଳେ କହୁଛ ନା ଏତେ ସାଙ୍ଗ କାହିଁ କରିବ, ଏତେ ସାଙ୍ଗ କାହିଁ କରିବ। ଦେଖିଛ ଭାଇ, ସାଙ୍ଗ ଯୋଗୁଁ ଆଜି ଭିତରକୁ ଆଇପାରିଲି।
ହଉ ତାହେଲେ ଆଉ
ସାଙ୍ଗର ଦରକାର କ'ଣ ଜାଣିଛ?
ହଉ ଚାଲ ଭିତରକୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣମାନେ ତ ଜାଣିଥିବେ ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ନେଇକି ଯାଇ ହବନି।
କିଏ କହିଲା ଆମେ ଯାଇପାରିବା?
ଚାଲା ହେଇଛି।
ତ ଯାଇ ହବନି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦଉଛି। ଆମେ ଯାଇପାରିବା ଯେ, ରୁହ ମୁଁ ଦେଖେଇ ଦିଏ, ତାପରେ ଯିବା। ତ ଇଏ ମାନେ ଯଦି ଦିନ ଟାଇମ୍ରେ ଆସିଥାନ୍ତି ମୁଁ ଆପଣମାନଙ୍କୁ ଭଲସେ ଦେଖେଇଥାନ୍ତି। ତାପରେ ବି ଏଠି ଏଣ୍ଟ୍ରି ହିଁ ନାହିଁ। ଦେଖିପାରୁଥିବେ, ମାନେ ସବୁ ତଳେ ହିଁ ଲାଇଟ୍ଟା ଦିଆ ହେଇଛି, ତ ସେଥିପାଇଁ ବେଶୀ ଲାଇଟ୍ ବି ପଡ଼ୁନି। ଆଉ ଭିତରକୁ ତ ମୋବାଇଲ ନେଇକି ଯାଇ ହେବନି। ଆଉ ମୁଁ ଆପଣମାନଙ୍କୁ ଏତିକି ହିଁ ଦେଖେଇ ଦେଉଛି। ଆଉ ଦିନ ଟାଇମ୍ରେ ଆମେ ଆସିଥିଲେ ବି ତ ଏଣ୍ଟ୍ରି ହେଇନଥାନ୍ତା। ଯାହା ହଉ ଅଶ୍ୱିନଙ୍କ ସାଙ୍ଗମାନେ ଥିଲେ ବୋଲି ଆମେ ଭିତରକୁ ଆସିପାଇଲୁ ଆଉ ଦେଖି ବି ପାରୁଛୁ ମନ୍ଦିରଟା। ମୁଁ ମାନେ ଆଜି ଫାଷ୍ଟ ହିଁ ଆସିଛି, ଆମ ରାଜା ବି ଆଉ ସେମାନେ ତ ଆସିଥିବେ ମୁଁ ଜାଣିଛି। ମୋର ବି ଫାଷ୍ଟ ଟାଇମ୍ ପାଇଁ ମୁଁ ବି ଆସିଛି। ଆଉ ତ ମନ୍ଦିରର ଲୁକ୍ କିଛି ଏଭଳି।
କୁହନ୍ତୁ। ଚାଲିଛି, ମାନେ ଭିତରେ କନଷ୍ଟ୍ରକ୍ସନ୍ ବି ଚାଲିଛି ଭିତରେ, ସେଇଥିପାଇଁ ଭିତରକୁ ବୋଧେ ଏଣ୍ଟ୍ରି ହିଁ ନାହିଁ, ମାନେ ଭିତରକୁ ଯିବା ପାଇଁ କାମ ଚାଲିଛି ଭିତରଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାମ ଚାଲିଛି ଭିତରଟା। ଆଉ ଭିତରକୁ କେହି ବି ଯାଉନାହାନ୍ତି, କାରଣ ଏନେ ବନ୍ଦ ବି ଅଛି, ସେଇଥିପାଇଁ ବୋଧେ ବନ୍ଦ ଅଛି, କାମ ଚାଲିଛି ଭିତରଟା ବୋଲି ମନ୍ଦିରର। ଆଉ ଦିନ ଟାଇମ୍ରେ ଆସିଥିଲେ ସିନା ଭଲସେ ଦେଖିପାରିଥାନ୍ତେ ଆପଣ ପୁରାପୁରି ଗୋଟେ ଯାକ ମନ୍ଦିରକୁ। ଆଉ ତଥାପି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ପୁରା ଫ୍ଲୋରକୁ ଦେଖନ୍ତୁ କେମିତି କରାଯାଇଛି, ମାନେ ପୁରା ମସ୍ତ। ଦିନ ଟାଇମ୍ରେ ଆଇଥିଲେ ତ ଅସମ ଲାଗିଥାନ୍ତା। ହେ ପ୍ରଭୁ! ଏଇଠି ଦେଖନ୍ତୁ, ଏଇଠି ଭଗବାନ ଅଛନ୍ତି। ଏଇଠି ଏମିତି କରାଯାଇଛି। ଆଉ ଏଇଟା ପୁରା ମାନେ ଗୋଟେ ଯାକ ଜାଗାକୁ ଗାର୍ଡେନିଂ କରାଯାଇଛି ସବୁ। ମାନେ ଯେତେବେଳେ ବି ଖୋଲା ଥାଏ, ପୁରା ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ। ତ ଏଇଟା ଏମିତି କରାଯାଇଛି ସବୁଠେ, ମାନେ କେଉଁଠି ବି ହେଲେ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଏନି। ସବୁଠେ ଏମିତି ନର୍ମାଲ ତଳେ ତଳେ ଏମିତି ଲାଇଟ୍ ଛୋଟ ଛୋଟ ଦିଆହେଇଛି। ସେଥିପାଇଁ ବେଶୀ ବି ମାନେ ଲାଇଟ୍ ପଡ଼ୁନି ଭିଡ଼ିଓରେ। ମୁଁ ଟିକେ ବୁଲି ବୁଲି ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ କ୍ୱାର୍ଟର ଲାଇନ୍ଟା ଯାଉଛି। ଆଉ ଇଏ ହେଉଛି, ଦେଖନ୍ତୁ, ଏପଟଟା ବି ଏମିତି କିଛି ପୁରା ସିନେରୀ ଟାଇପ୍ର କରାଯାଇଛି, ଏମିତି ସବୁ ଗାର୍ଡ଼େନ୍ ଟାଇପ୍ର କରାଯାଇଛି। ଭିତରକୁ ମୁଁ ଆପଣମାନଙ୍କୁ ଯାଇକି ତ ଦେଖେଇ ପାରିବି, ବାକି ସେଇପଟେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବି ଏଇଠି ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ରଖାଯାଇଛି। ଏଠି ପୁରାପୁରି ତୁଳସୀ ଗଛ ହିଁ ସବୁ ଜାଗାରେ ପୁରାପୁରି ରୁଆଯାଇଛି। ଆଉ ଦେଖନ୍ତୁ, ଏଠି ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଇଛି। ଆଉ ଏପଟେ ଏମିତି ଆମ୍ବ ଗଛ ସବୁ ଅଛି। ଆଉ ସେପଟିକି ଟିକେ ଯିବା, ଦେଖିଦେବା ସେପଟେ କ'ଣ ଅଛି। ଇଏ ହେଉଛି ପୁରା ଫୁଲ୍ ଟେମ୍ପୁଲ। ଏନେ କନଷ୍ଟ୍ରକ୍ସନ୍ ଯେହେତୁ ଚାଲିଛି, ବନ୍ଦ ଅଛି, ତଥାପି ବି ଆମେ କହିକି ଭିତରକୁ ଆସିଛୁ। ଇଏ ହେଉଛି ମାନେ ସେପଟଟା ବି ଦେଖନ୍ତୁ, ସେପଟଟା ଦେଖନ୍ତୁ। ଏଇଟା ହେଉଛି ଗେଟ୍, ମାନେ ଏଇଟା ବି ହେଉଛି ଗୋଟେ କ୍ୱାର୍ଟର ଲାଇନ୍ ପଟୁ ଯେଉଁମାନେ ଆସୁଛନ୍ତି, ସେଇଟା ହେଉଛି ଗୋଟେ ଗେଟ୍। ଆଉ ଏଇଠି ତ ଏମିତି ମାନେ ଘାସରେ ଏମିତି ପୁରାପୁରି ଲଗା ହେଇଛି। ଆଉ ସବୁଆଡ଼େ ଗଛ ବି ଲଗାଯାଇଛି, ଗଛ ବି ପୁରା ଫୁଲ୍ ଅଛି। ତ ବାହାର ପଟୁ ମୁଁ ଯାଇକି ଆପଣମାନଙ୍କୁ ଟିକେ ଦେଖେଇଦେବି। ମାନେ ତ ଦେଖିଲେ କି ମୁଁ ଆପଣମାନଙ୍କୁ ଦେଖେଇଦେଲି, ମାନେ ସବୁପଟେ କହିବାକୁ ଗଲେ ପୁରା ଫୁଲ୍ ଗୋଟେ ଜାଗାରେ ପୁରା ଗଛ ଫଛ ଲଗାଯାଇଛି, ପୁରା ଗାର୍ଡେନିଂ ଟାଇପ୍ର କରାଯାଇଛି। ଆଉ ଗାର୍ଡ଼େନ୍ ହିଁ କରାଯାଇଛି ସବୁପଟେ, ପୁରାପୁରି ଫୁଲ୍ ଗାର୍ଡ଼େନ୍ ଅଛି। ଆଉ କ'ଣ କହିବି, ମନ୍ଦିର ତ ବନ୍ଦ ଅଛି ନା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଏମିତିରେ ବି ମାନେ ଭଗବାନଙ୍କ ପାଖକୁ, ମାନେ ଜଗନ୍ନାଥ ଠାକୁରଙ୍କ ପାଖକୁ ପୁରାପୁରି କ୍ୟାମେରା ନେଇକି ଯିବା ଆଲାଉ ନାହିଁ, କେଉଁଠି ବି ଆଲାଉ ନାହିଁ। ଆଉ ବାକି ମନ୍ଦିର ତ ଆପଣମାନେ ଦେଖିନେଲେ, ଆଉ କ'ଣ କହିବି? ମାନେ ଯାହା ହଉ, thank you ଭାଇମାନେ ଆମକୁ ହେଲ୍ପ କରିଥିବାରୁ। ଆମେ ଏତେ ବାଟରୁ ଆସିଛୁ, ଯେହେତୁ ଫେରି ଯାଇଥିଲେ ବି ମନଟା ମୋର ଦୁଃଖ ହେଇଯାଇଥାନ୍ତା। ତଥାପି ଭିତରକୁ ଆସିପାଇଲି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନେ ତ, ଆପଣମାନଙ୍କୁ ମୁଁ କହିଲି କି କେମିତି କ'ଣ ଅଛି। ମାନେ ପୁରା ମାନେ ଦିନ ଟାଇମ୍ରେ ଆସିଥିଲେ ପୁରା ଜାଗା, ଯେଉଁମାନେ ବି ମାନେ ଦିନ ଟାଇମ୍ରେ ଆସିବେ, କିନ୍ତୁ ଆପଣମାନେ ଖୋଲା ଅଛି କି ନାହିଁ ପଚାରିକି ହିଁ ଆସିବେ, ନହେଲେ ଯିଏ ବେଶୀ ବାଟରୁ ଆସିଥିବ ତାଙ୍କୁ ତ ପ୍ରୋବ୍ଲେମ୍ ହେବ। ମାନେ ଆମ ଅନୁଗୁଳରୁ, ବାକି ଟିକେ ଦୂର ବାଟରୁ ଆସିଲେ ତ ପ୍ରୋବ୍ଲେମ୍ ହେବାଟା ହେବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି କି ପଚାରିକି, ଯେବେ କନଷ୍ଟ୍ରକ୍ସନ୍ କାମ ବନ୍ଦ ମାନେ ସରିଯିବ, ସେବେ ହିଁ ପଚାରିକି ଯାଇକି ଆସିବେ ଆପଣମାନେ। ଆଉ ଜାଗାଟା କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ମାନେ ଆପଣମାନେ ତ ଜାଣିଥିବେ ମନ୍ଦିରକୁ ଆସିଲେ କେତେ ଶାନ୍ତି ଲାଗେ। ମାନେ ମନ୍ଦିରକୁ ଆସିଲେ ପୁରା ବହୁତ ଶାନ୍ତି ଲାଗେ ମୋତେ ତ, ଖାସ କରିକିନା ମନ୍ଦିରକୁ ଆସିଲେ ମୋତେ ବି ବେଶୀ ଭଲ ଲାଗେ। ଆଉ ଏଇଠି ତ ବହୁତ ହିଁ ଭଲ ଲାଗୁଛି। ସମସ୍ତେ ମୋତେ କୁହନ୍ତି କି ମନ୍ଦିରଟା ବହୁତ ଭଲ, ତୁ କେବେ ଯାଇନୁ, ଯା। ହେଲେ କ'ଣ କରିବା, ଆସିଛି, କିଛି ଫାଇଦା ନାହିଁ। ତଥାପି ବି ମୁଁ ଆପଣମାନଙ୍କୁ ଦେଖେଇ ପାଇଲି, ଏତିକି ମାନେ ଦେଖେଇ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ତ ମନ୍ଦିରଟାକୁ ଆପଣମାନଙ୍କୁ ମୁଁ ପୁରାପୁରି ଦେଖେଇଦେଲି। ଆଉ ସବୁପଟେ ତ ଆପଣମାନଙ୍କୁ କହିଲି କି ଏପଟେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରିଛନ୍ତି, ଏପଟେ ବି ଭଗବାନଙ୍କୁ ସ୍ଥାପନା କରିଛନ୍ତି, ଆଉ ମଝିରେ ମନ୍ଦିର ଅଛି। ଆଉ ପୁରା ଚାରିପଟଟା ପୁରା ଗାର୍ଡେନିଂ କରିଛନ୍ତି। ସମସ୍ତେ ଆସିଲେ, ମାନେ ଆଗରୁ ବି ମୁଁ ଫଟୋ ଦେଖିଛି, ସମସ୍ତେ ଆସିଲେ ବସାବସି କରନ୍ତି। ଆଉ ଭିଡ଼ିଓ ଫିଡ଼ିଓ ବି ମୁଁ ଦେଖିଛି, ବସାବସି କରନ୍ତି। ଏମିତି ମସ୍ତ ଜାଗାଟା ନା, ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ଏମାନେ କୁଆଡ଼େ ଯାଇଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଆମ ରାଜା ବି ପୁରା ମସ୍ତରେ ବସିଛି, ପୁରା ମସ୍ତିରେ ବସିଛି, କାରଣ ବହୁତ ଶାନ୍ତି ଲାଗୁଛି। ସେ ତାର ବସିକିନା ପୁରାପୁରି ଦେଖୁଛି ସବୁଆଡ଼େ।
କୋଉଠି କ'ଣ ଅଛି କ'ଣ ନାହିଁ ସେ ଦେଖୁଛି। ଆଉ ସେମାନେ ଦୁଇ ଜଣ ଯାକ ବି କହିପାରିବିନି, ସେମାନେ ଦୁଇ ଜଣ ଯାକ ବି ଯାଇକିନା କିଛି ଦେଖୁଛନ୍ତି। ସେମାନେ ଦୁଇ ଜଣ ଯାକ ବି ବଇଛନ୍ତି ପୁରା ଆରାମସେ କୋଉଠି ଗୋଟେ ଯାଇକିନା। ମୁଁ ଆପଣମାନଙ୍କୁ ତ ଦେଖେଇଦେଲି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ କଥା ହେଉଛି। ସେମାନେ ଆସିଲା ପରେ ସେମାନଙ୍କ ପାଖକୁ ଯାଇକିନା ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ସେମାନେ ତିନି ଜଣ ଯାକ କୋଉଠି କୋଉଠି ଅଛନ୍ତି। ଏମାନଙ୍କୁ ମୁଁ ଖୋଜି ଖୋଜି ପାଇଗଲି।
ପାଇଗଲେ ତମେ ଏଇଟା କହିଥିଲେ, ଆମେ ତମକୁ ଖୋଜି ଖୋଜି ପାଇଲୁ ନିଜ।
ମୁଁ ଏଇଟା ମାନେ ମୁଁ କୁଆଡ଼େ ବି ଯାଇନି, ଏମାନେ ମୋତେ ଛାଡ଼ିନା ଏଇଠି ଗଲେ। ମୁଁ ଏଇଟା ହିନ୍ଦୀ ଭିଡ଼ିଓ ବନଉଥିଲି।
ଭିଡ଼ିଓ ବନଉଥିଲ?
ମାନେ ଆଉ କ'ଣ?
କି ଭିଡ଼ିଓ ବନେଇଛ?
ମୁଇଁ ଏଇଠି ଏମିତି ଭିଡ଼ିଓ ବନଉଥିଲି, ମାନେ ବ୍ଲଗ ବନଉଥିଲି ଏଇଠି।
ବ୍ଲଗ ରିଲ୍ସ ବନେଇଦେଲ?
ନାଇଁ, ରିଲ୍ସ ନାଇଁ, ବ୍ଲଗ ବନଉଥିଲି। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍, ଏଇଟା ହେଉଛି ମନ୍ଦିରର ବ୍ୟାକ୍।
ବ୍ୟାକ୍ ନାଇଁ, ସାଇଡ୍।
ହଁ, ବ୍ୟାକ୍ ସାଇଡ୍।
ସାଇଡ୍ ଏଟା, ବ୍ୟାକ୍।
ସାଇଡ୍?
ହଁ, ଏଟା ସାଇଡ୍।
ମାନେ ସାଇଡ୍, ଏଇଟା ହେଉଛି ସାଇଡ୍ଟା, ହେ ପଛଟା ହେଉଛି ତାଙ୍କର।
ଏଟା ମନ୍ଦିରର ଲେଫ୍ଟ ସାଇଡ୍ଟା, ଆର ପଟା ହଉଛି ରାଇଟ୍ ସାଇଡ୍ଟା। ଏଇଟା ହଉଛି ପଛଟା। ୟା ପରେ ଏଇନେ ପଛକୁ ଯିବା।
ତାପରେ ଏଇନା ପଛକୁ।
ପଛକୁ जाएंगे तो हम काला काला हो जाएंगे।
ତ ଏଇଟା ପୁରା ମାନେ ପୁରା ଯୋଉ ଗାର୍ଡେନ ଟାଇପର କରିଦେଇଛନ୍ତି ପୁରା ସବୁଆଡ଼େ ଆଉ, କିନ୍ତୁ ଘାସଟା ପୁରା ଝାଡ଼ି ଯାଉଛି।
ପାଣି।
ହଁ, ଏଇଟା।
ଭାବ ସେ କେତେ କଷ୍ଟ କରିଛନ୍ତି ଏଇଟା କିନ୍ତୁ ବନେଇବା ପାଇଁ। ମାନେ ଏତିକି ଛୋଟ ଛୋଟ ଘାସ।
ପୁଣି କଟିଂ ହଉଥିବ ନା ଘାସ ବଢିଗଲେ।
ଆରେ ତାକୁ ମେସିନ୍ ଅଛି ନା, ଖାଲି ମେସିନ୍ଟା ଚଲାନ୍ତେ ବୁର୍ ବୁର୍ କରାନ୍ତେ।
ଏଇଟା ହଉଛି ମନ୍ଦିରର ବ୍ୟାକ୍।
ଆଉ ଏଇଟା ହଉଛି ଜିନ୍ଦଲର ରୋଡ।
ଏଇଟା?
ହଁ, ଜିନ୍ଦଲର ଭିତରକୁ ଯିବା ପାଇଁ, ମାନେ ଆହୁରି ଜିନ୍ଦଲ ତ ହିଆଡ଼େ ରହିଲାନି, ଏଇଟା ଖାଲି ଗେଟ୍ଟା ଯିବା ଅଛି ଖାଲି।
ଓ, ଏଇଟା ହଉଛି ଜିନ୍ଦଲର ଗେଟ୍, ଯୋଉଟା କି ହେ ଭିତରକୁ ଯିବ ହେଇଆଡ଼େ। ଯୁଆଡ଼େ ଲାଇଟ୍ ଦେଖାଯାଉଛି ନା ପୁରା, ଏଇ ଯୋଉ ଛୋଟ ଛୋଟ ଲାଇଟ୍ ଦେଖାଯାଉଛି।
ହଁ, ଇଆଡ଼େ ଯିବା ପାଇଁ।
ଇଆଡ଼େ ଯିବା ପାଇଁ ଏଇଟା ହଉଛି ଜିନ୍ଦଲର ଗେଟ୍। ଏଇଟା ବୋଧେ କ୍ୱାର୍ଟର ଲାଇନଟା ଏପଟିକି, ଏପଟିକି କ୍ୱାର୍ଟର ଲାଇନ୍ କି?
ହଁ, ଏଇଟା କ୍ୱାର୍ଟର ଲାଇନ୍।
ଆଉ ଏଇପଟିକି କ୍ୱାର୍ଟର ଲାଇନ୍, ଆଉ କ'ଣ କ'ଣ ସବୁ ଅଛି ଆଉ।
ଆଉ କ'ଣ, ଏଇଟା ବାହାରକୁ ଯିବା ପାଇଁ ଗେଟ୍ଟା।
ଓହୋ।
ଆମେ ଦେଖ, ଆମେ ଏପଟେ ଏଣ୍ଟ୍ରି କଲେ ଏପଟେ ଗୋଟେ ଏକ୍ଜିଟ୍ ଅଛି, ଏଇଟା ଗେଟ୍ ନମ୍ବର 2, ଏଇଟା ଗେଟ୍ ନମ୍ବର 3, ତାପରେ ସେପଟେ ଅଛି ଗେଟ୍ ନମ୍ବର 4, ଏମିତି ଅଛି ଆଉ ଗେଟ୍।
ଓହୋ।
ଅଛି ଆଉ।
ଆଉ ଏମିତି କିଛି ମନ୍ଦିର ସବୁ ଆକ୍ଚୁଆଲି ଚାଲିଛି ପ୍ରଭୁ।
ଦେଖେଇଦଉଛି। ତ ଏଠି ଉପରେ ଜଣଙ୍କ ମନ୍ଦିର ସବୁ କାମ ଚାଲିଛି, ଏଇଥିପାଇଁ ସାଉଣ୍ଡ ବହୁତ ହଉଛି। ଗେଟ୍ ଏମିତି ସବୁ ଖୋଲା ରହୁଛି ଏଇଟା। ପୁରା ମନ୍ଦିରଟା ଦେଖିଦିଅନ୍ତୁ। ଆମ ଯୋଉଟା ଜାତୀୟ ପତାକା ଏଇଟା ହଉଛି ଲାଗିଥାଏ, ଉଡ଼େ ସବୁବେଳେ, କିନ୍ତୁ ଏଇଥର କ'ଣ ପାଇଁ କେଜାଣି ଉଡ଼େଇ ନାହାନ୍ତି। କିନ୍ତୁ ଆମେ ଯୋଉ ଥର ଆଇଛୁ ସବୁବେଳେ ଉଡ଼ା ଜାତୀୟ ପତାକାଟା।
ଏଇଥିପାଇଁ ହିଁ ଜିନ୍ଦଲ କେତେ କୋଟି ଟଙ୍କା ମାନେ ଦଉଛି ସରକାରକୁ।
ୟା।
ଶୁଣିଥିଲି ମୋ ନନାଠୁ ଆଉ।
କିନ୍ତୁ ଏଇଟା ସତ କଥା ବି, ଜିନ୍ଦଲ କେତେ କୋଟି ଟଙ୍କା ଦଉଛି ପୁରା ଫ୍ଲାଗଟା ଉଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ପଛ ବ୍ୟାକଗ୍ରାଉଣ୍ଡ, ମାନେ ଯୋଉ ପଟେ ଆମେ ଏଣ୍ଟ୍ରି କଲେ ସେଇ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏଇଟା ମନ୍ଦିରଟା, ଏଇଟା ହେଉଛି ମନ୍ଦିରଟା। ତା ଗଳା ଦେଖନ୍ତୁ, ବାহ, କରାମତି କେମିତି ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଏଇଟା କ'ଣଟା? ଏ ସବୁ ମାର୍ବଲରେ ହେଇଛି। ବାহ, ଏସବୁ ଦେଖନ୍ତୁ, ସବୁ ମାର୍ବଲରେ ହେଇଛି। ଯେଉଁ ଟାଇଲ୍ସ ନାହିଁ, ଏଇଟା ମାର୍ବଲ। ଟାଇଲ୍ସ ହେଉଛି ଅଲଗା ଘରଟା ଯେଉଁ ଘରେ ପକାନ୍ତି, ଏଇଟା ହେଉଛି ମାର୍ବଲଟା। ଆଉ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ମାର୍ବଲ। ସବୁ ମାର୍ବଲରେ ହେଇଛି।
ମାର୍ବଲ ହେଇଛି ନାଇଁ କ?
ୟା।
ସେ ଯୋଉ ଝୁମରଟା ଅଛି।
ଯିବା, ଭିତରକୁ ଯିବା।
ହଁ, ଭିତରେ ବନ୍ଦ।
ବାह, ଝୁମର। ଉଫ୍, ଏଇଟା ଦେଖନ୍ତୁ କେନ୍ତା ଲାଗୁଛି ମନ୍ଦିରଟା ଭିତରଟା। ଚାଲିଛି, କାମ ଚାଲିଛି, ମାନେ ଏଠି ସବୁ ଆହୁରି ତିଆରି ହେଉଛି। ଏ ଭିତରଟା ଆଗରୁ ଏମିତିଆ ନଥିଲା, କିନ୍ତୁ ଏବେ ସବୁ କରିଦିଆଯାଇଛି ମାର୍ବଲରେ। ଆଉ ଏଠି ସବୁ ଢୋଲ ଫୋଲ ଅଛି। ବଢ଼ିଆ ଲାଗୁନି ଜାଗାଟା? କେମିତି ଲାଗୁଛି? କ'ଣଟା ସବୁ ମାର୍ବଲ ପୁରା ହେଇଛି, ଖାଲି ମାର୍ବଲରେ, ମାର୍ବଲ କଟିଂ ଦେଖୁଛନ୍ତି। ପାଦଟା ଦେଖିଦେଲ ଟିକେ, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିବ ମାର୍ବଲରେ। ମୋର ଏଇ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ପୁରା ମାର୍ବଲରେ।
ଝୁମରଟା କଣ ଲାଗୁଛି?
ଆଉ ଏମିତିଆ ଗୋଟେ ଘରେ ଲଗାଇବ, ୱା। ମନ୍ଦିର ଭିତରଟା ଦେଖିଦେଲି କେମିତି ଲାଗୁଛି। ଝୁମରଟା ଦେଖିଦିଅନ୍ତୁ, ଏଟା ଚମକୁଛି ପୁରା, ମୁଣ୍ଡ ଉପରେ ପୁରା ଜଳୁଛି। ଆସ ଦେଖିବ।
ପୁରା ଜଳୁଛି, ଅସମ ଲାଗୁଛି। ମାନେ ମନ୍ଦିରର ସେପ୍ ବି ଚେଞ୍ଜ କରିଦେଇଛି ନା।
ଆଉ ଝୁମରଟା କେମିତି ଜଳୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି।
ଭଲ ଲାଗିଛି।
ଆସ ତ, ଏବେ ଚାଲ ବାହାରକୁ ଯିବା, ବାହାରର ନଜାରା ଦେଖିବା। କି ଧର, ହଁ, ଏଇଟା ତ ମଗରମଚ୍ଛଟା। ଏଇଠୁ ଆମେ ଏଣ୍ଟ୍ରି କରିଥିଲେ, ଏପଟେ ଆମେ ଏଣ୍ଟ୍ରି କରିଥିଲେ, ଏଇଠୁ ଆସିଥିଲେ ସିଧା ଦେଖିଥିଲେ ମନ୍ଦିରଟା। ତାପରେ ଦେଖିଦିଅନ୍ତୁ ସାଇଡ଼୍ ଆଡ଼େ। ଆଉ
ଆଉ କୋଉ ଜାଗାକୁ?
ଆଉ ଗୋଟେ ଜାଗାକୁ ଯିବା। କି ହେଲା, କି ହେଲା, କି ହେଲା ତମର? କ'ଣ ହେଲା? କୋଉଠି ଗୋଳି ପିଲ?
ଗଳି ପଡ଼ିଲି ନା, ମୋ ଗୋଡ଼ ମୁଡ଼ି ହେଇଗଲା।
ତମେ କେମିତି କେମିତି ଡେଉଁଛ ଗୋଟେ, କେମିତି କେମିତି ଡେଉଁଛ? ଏଇଟା ହେଉଛି ଲାଷ୍ଟ ଗେଟ୍, ମାନେ ମନ୍ଦିରର।
ମନ୍ଦିରର ପଛପଟି ଗେଟ୍ ଏଇଟା।
ଏଇଟା ମନ୍ଦିର ସାଇଡ଼ଟା ଦେଖି ଦିଅନ୍ତୁ କେମିତି ହେଇଛି।
ବଗିଚାରେ ଫୁଟିଛି ଫୁଲ।
ହଁ, ତମେ ଏଠି ସାୟରେ ଗାଉନି ଆଉ ତମ ଚୋରି କରିନେବେ ସବୁ ଏଠି ତମର ଡାଇଲଗ୍ ଗୁଡ଼ା। ତମେ ରଖିତ ତମ ଭିଡ଼ିଓରେ ଗାଇବ।
ଏଇଟା ହଉଛି ଲାଷ୍ଟ ଗେଟ୍। ଆଉ ଆମେ ହିଆଡ଼େ କୁଆଡ଼େ ଯିବା?
ପଛପଟି ଗେଟ୍ଟା ଆଉ।
ପଛପଟି ଗେଟ୍ଟା ଯେ, ହିଆଡ଼େ କୁଆଡ଼େ ଯିବା?
ସିଆଡ଼େ ଖାଲି ବାହାରକୁ ଯାଅ ଟିକେ ଭାରି। ଏଇଟା ବାହାର ଜିନ୍ଦଲର ମାନେ ରୋଡ଼ ଏଇଟା। ଏପଟଟା ଲାଷ୍ଟ ଗେଟ୍ ଏଇଟା ଗୋଟେ ଅଛି, ତାପରେ ଏପଟଟା ଅଛି ଏମିତି। ଆଉ ଏଇଟା ଅଛି ମନ୍ଦିର, ଦେଖିଦିଅନ୍ତୁ ବଢ଼ିଆ ହେଇଛି ମନ୍ଦିରଟା। ଭିତରଟା ଦେଖେଇଦେଲି ଆପଣଙ୍କୁ, ପୁରା ମାର୍ବଲରେ ହେଇଛି। ଯିବା?
ହଁ, ଯିବା।
ଆଉ ଏଇ ଭିଉଟା ଦେଖିଦିଅନ୍ତୁ କେମିତି ଲାଗୁଛି।
ମନ୍ଦିରର ସମୟ।
ଏଇ ଭିଉଟା କେମିତି ଲାଗୁଛି କହିବେ ଟିକେ।
ନା, ଏଇପଟଟା ଯେମିତି ଅଛି, ଏପଟା କେବଳ ରୋଡ ଅଛି, ଆଉ ସେପଟଟାର ସବୁ କରାହେଇଛି ନା, ସେଥିପାଇଁ ଟିକେ
ବୁଲିବ, ତାପରେ ସେଇଠୁ ଦେଖିବ ଡବାର ଥିବ।
ଅସମ ଲାଗୁଛି ନା ଏଇପଟଟା ପୁରା ଅସମ। ଆମେ ବି ଏବେ ଏଠୁ ବାହାରିବୁ, ଆଉ ଆପଣମାନେ ତ ଦେଖିନେଲେ ସବୁ ପଟୁ। ଆମେ ଏବେ ଏଠୁ ବାହାରିବୁ। ଭଳିଆ ଏଇ ଟ୍ରେନ୍ ଷ୍ଟ୍ରିଟ୍ ଲାଇଟ୍ରେ ଚଢ଼ି ଯାଉଛନ୍ତି। ଯଦି ତମକୁ ସିକ୍ୟୁରିଟି ଗାର୍ଡ଼ ଦେଖିବ ଏମିତି କରୁଛ, ତମକୁ ସିଧା ବାହାର କରିଦେବ। ତ ମନ୍ଦିର ଭିତରୁ ଅଲରେଡ଼ି ବାହାରିକିନା ଆସିସାରିଲୁଣି, ସେମାନେ ଗାଡ଼ି ବି ବାହାର କଲେନି। ଏନେ ଘରକୁ ଯିବାର ଅଛି, ଟାଇମ୍ ବି ହେଇଗଲାଣି। ତ ବାଟରେ ଗଲାବେଳେ କିଛି ଖାଇକିନା ଯାହା ଯିବାର ଅଛି, ଆଉ ନହେଲେ କିଛି ନାହିଁ। ଘରକୁ ଏବେ ବାହାରିବୁ, ତ ଚାଲ ଯିବା। ସେମାନେ ବି ଗାଡ଼ି ବାହାର କଲେଣି ଅଲରେଡ଼ି। ଆମେ ମନ୍ଦିରଠୁ ଆସିକିନା ଏବେ ପୁରା ଅନୁଗୁଳରେ ପହଞ୍ଚି ସାରିଲୁଣି, ଆଉ ଏବେ ଘରକୁ ପୁରା ପୁରା ଟାଇମ୍ ବି ହେଇଗଲାଣି 9ଟା ପାଖାପାଖି, କାରଣ ସେଇଠୁ 8:30 ବେଳକୁ ବାହାରିଗଲୁ, ଆଉ 9ଟା ବି ଏବେ ପୁରା 9ଟା ଅଲରେଡ଼ି ବାଜି ହିଁ ଗଲାଣି, ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ ଆମେ ଏବେ ଘରକୁ ହିଁ ଯାଉଛୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ଆମ ସଙ୍ଗଟା ଟିକେ ବଜାଅ।